3.5 ବର୍ଷ ଯାଏ କୁଆଡ଼େ ଯାଇଥିଲେ, ଆଜି କେମିତି ଆମେ ମନେ ପଡ଼ିଗଲୁ? ଭୁବନେଶ୍ୱରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଜନ ଆକ୍ରୋଶ ଦେଖିବାକୁ ମିଳିଛି। କେଦାରପଲ୍ଲୀ ବସ୍ତିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। 3.5 ବର୍ଷ ପରେ କୁଆଡ଼େ ଆସିଛ ବୋଲି ପ୍ରଶ୍ନ କରିଛନ୍ତି ଜନସାଧାରଣ। ଭୋଟ ବେଳକୁ ଆସି ସ୍ୱପ୍ନ ଦେଖାଇଥିଲ, ତାପରେ କୁଆଡ଼େ ହଜିଗଲ ବୋଲି ସାଂସଦକୁ ସାମ୍ନାରେ ପାଇ ପ୍ରଶ୍ନ କରିଥିଲେ ବସ୍ତି ବାସିନ୍ଦା। 2019 ନିର୍ବାଚନରେ ଭୋଟ ମାଗିବାକୁ ବସ୍ତିକୁ ଆସିଥିଲେ ଅପରାଜିତା। ତାପରେ ମ୍ୟାଡମଙ୍କର ଆଉ ଦେଖା ମିଳିନଥିଲା। 3.5 ବର୍ଷ ଧରି ଲୋକଙ୍କ ପାଖକୁ ଆସିନଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ବସ୍ତିକୁ ଆସିଥିବା ବେଳେ ଲୋକ କୁଆଡ଼େ ଆସିଛୁ ବୋଲି ପ୍ରଶ୍ନ କରି ଅସନ୍ତୋଷ ପ୍ରକାଶ କରିଥିଲେ। ବିରୋଧକୁ ସାମ୍ନା କରି ନ ପାରି ଘଟଣାସ୍ଥଳରୁ ଫେରି ଯାଇଥିଲେ ଅପରାଜିତା ଷଡ଼ଙ୍ଗୀ। ଏ ଘଟଣାର ଭିଡିଓ କରିବାରୁ ଜଣେ ଯୁବକଙ୍କ ମୋବାଇଲ ଅପରାଜିତାଙ୍କ ସମର୍ଥକ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା।
ରୁହ, ଲେଡିସ୍ ଗୁରା ଅଛନ୍ତି ବା ପଶିଯିବା।
ଭୁବନେଶ୍ୱରରେ ଦେଖୁଛନ୍ତି ଅପରାଜିତା ଷଡ଼ଙ୍ଗୀ ସାଂସଦକୁ କେଦାରପାଲି ବସ୍ତିରେ କିଭଳି ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଛି। ବସ୍ତି ବାସିନ୍ଦାମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି ସାଂସଦକୁ କି 3 ବର୍ଷ ହେଲାଣି କୁଆଡ଼େ ଯାଇଥିଲ? 3.5 ବର୍ଷ ପରେ ବସ୍ତି ବାସିନ୍ଦାଙ୍କ କଥା ମନେ ପଡୁଛି, ଅଞ୍ଚଳବାସୀଙ୍କ କଥା ମନେ ପଡୁଛି। ଯେତେବେଳେ ଭୋଟର ସମୟ ଥିଲା ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ତାପରେ ଆଉ ଦେଖା ଦର୍ଶନ ନାହିଁ।
ଶୁଣିଲ ଝିଅ।